ମୋତେ ବିଜୁ ଜନତା ଦଳର କୌଣସି ଚିଠି କିମ୍ବା ଫୋନ୍ ମାଧ୍ୟମରେ ଜଣାଇ ନାହିଁ। ମୁଁ ଗୁଗୁଲ ମାଧ୍ୟମରେ ଜାଣିଲି ଚିଠି ବିଜୁ ପ୍ରତାପ ଜେନା କରିଛନ୍ତି ଯେ ପାର୍ଟିରୁ ଆପଣ ଦଳ ବିରୋଧୀ କାର୍ଯ୍ୟ ସସ୍ପେଣ୍ଡ ହେଲ। କ'ଣ ଦଳ ବିରୋଧୀ କାମ ମୁଁ କଲି ମୁଁ ନିଜେ ଜାଣିନାହିଁ, ସେ ଜାଣିଥିବେ ଯିଏ ସସ୍ପେଣ୍ଡ। ବିଜୟ ମହାପାତ୍ରଙ୍କ ପୁଅ ତାଙ୍କ ପୁଅ ପୁତୁରା ଭଳିଆ, ତାଙ୍କ ସାଙ୍ଗେ ଘୋଡ଼ା ବେପାର କରିବେ? ପ୍ରଭାତ ତ୍ରିପାଠୀଙ୍କ ପୁଅ ସେ ତାଙ୍କ ପୁଅ ପୁତୁରା ଭଳିଆ, ତା ସାଙ୍ଗେ ଘୋଡ଼ା ବେପାର କରିବେ? ଯିଏ ଭଲ ପାଇଲା ସେ ଭୋଟ ଦେଲା। ଯଦି ଘୋଡ଼ା ବେପାର ହେଇଥାନ୍ତା, ଜଣେ MLA ବିଜେଡ଼ିର କଣ୍ଟାକ୍ଟ ଭଲ ପାଇଥିଲେ ଆସି କଣ୍ଟାକ୍ଟ କରିଥିଲା, ଆମେ ଦେବୁ ବୋଲି ଭୋଟ। ରାତି ଡେରିରେ ମୁଁ ଖବର ପାଇଲି ଯେ ଟିଭି ମାଧ୍ୟମରେ ଯେ ମୋତେ ବିଜୁ ଜନତା ଦଳ ତରଫରୁ ଗୋଟେ ଚିଠି ଦେଖିଲି ଆଉ ଗୁଗୁଲରେ ବି ଯେ ପ୍ରତାପ ଜେନା ପାର୍ଟିରୁ ମୋତେ ସସ୍ପେଣ୍ଡ କରିଛନ୍ତି ବୋଲି। କ'ଣ ପାଇଁ ସସ୍ପେଣ୍ଡ କରିଛନ୍ତି ମୁଁ ଜାଣିନି। ତେଣୁ ମୋତେ ଜଣେ ଜଣେ ସାମ୍ବାଦିକ ପଚାରିଲେ, ମୁଁ କହିଲି ମୁଁ ଜନତା ଦଳର ଦେଖିକି ଆରମ୍ଭ ଟାଉନ ସଭାପତି, ମୁଁ ଜନତା ଦଳ ଯିଏକି ତାପରେ କନଭର୍ଟ ହେଲା ବିଜୁ ଜନତା ଦଳରେ, ଜନତା ଦଳର ଟାଉନ କରିବାରେ ମୋର ବ୍ୟକ୍ତିଗତ ଭାବେ ବହୁତ ଭୂମିକା ଥିଲା। ଯେତେବେଳେ ଏଠି ପୁରୀ ଜିଲ୍ଲାରେ ଅନ୍ୟ ସିନିୟର ଲିଡର ମାନେ ରାଜି ହେଉନଥିଲେ ସମସ୍ତେ ଜନତା ଦଳ ଛାଡ଼ିକି ଆସିବା ପାଇଁ, ଦିଲ୍ଲୀପ ରାୟଙ୍କ ସାଙ୍ଗରେ କଣ୍ଟାକ୍ଟ କରିକିରି ବଜୟ ତ୍ରିପାଠୀଙ୍କୁ ସାଙ୍ଗରେ କଣ୍ଟାକ୍ଟ କରି ବଜୟ ତ୍ରିପାଠୀଙ୍କୁ ଆମେ ଆଣିଥିଲୁ କଥାବାର୍ତ୍ତା କରିକିରି। ବଜୟ ତ୍ରିପାଠୀ ରାଜି ହେଉନଥିଲେ ଯେ ଆମେ ଜନତା ଦଳକୁ ଛାଡ଼ିଯିବୁ ବୋଲି। ତେଣୁ ବିଜୁ ଜନତା ଦଳକୁ ତିଆରି କରିବାରେ ଯେଉଁ ଦୁଇ ଜଣ ମୁଖ୍ୟ ଭୂମିକା ଥିଲେ, ବିଜୟ ମହାପାତ୍ର ପୁରୀ ଜିଲ୍ଲାରେ ଏବଂ ଅନ୍ୟ ଅନ୍ୟ ଜାଗାରେ କାମ କରୁଛୁ, ସେଇ ଦିନଠାରୁ ତାଙ୍କ ସାଙ୍ଗରେ ସମ୍ପର୍କ ଅଛି। ବିଜୁ ଜନତା ଦଳ ଦୀର୍ଘଦିନ ଗୋଟେ ଆଞ୍ଚଳିକ ଦଳ, ଭାରତବର୍ଷରେ ଏକ ନମ୍ବର ଦଳ ହେଇକିରି କାମ କରିଛି, 24 ବର୍ଷ ଧରି ପାୱାରରେ ରହିଛି। ଯେଉଁମାନେ ଆମ ଭଳିଆ ଲୋକ ଦଳ ପାଇଁ ପରିଶ୍ରମ ଦିନରାତି କରି ବିଜୁ ଜନତା ଦଳକୁ ଫୋନ୍ ମୋତେ କରି କହୁଛନ୍ତି ମଝିରେ ଯେ ବିଜୁ ଜନତା ଦଳ ଠିକ୍ ଭାବରେ ଚାଲିନାହିଁ, ଆପଣମାନେ ବିଜୁ ଜନତା ଦଳର କୌଣସି ଚିଠି କିମ୍ବା ଫୋନ୍ ମାଧ୍ୟମରେ ଜଣାଇ ନାହିଁ। ମୁଁ ଗୁଗୁଲ ମାଧ୍ୟମରେ ଜାଣିଲି ଚିଠି ବିଜୁ ପ୍ରତାପ ଜେନା କରିଛନ୍ତି ଯେ ପାର୍ଟିରୁ ଆପଣ ଦଳ ବିରୋଧୀ କାର୍ଯ୍ୟ ସସ୍ପେଣ୍ଡ ହେଲ। କ'ଣ ଦଳ ବିରୋଧୀ କାମ ମୁଁ କଲି ମୁଁ ନିଜେ ଜାଣିନାହିଁ, ସେ ଜାଣିଥିବେ। ଦଳ ଗୋଟେ ଭୁଲ ବାଟରେ ଚାଲିଛି, ଦଳ ଗୋଟେ କ୍ରୁସିଆଲ ମୋମେଣ୍ଟରେ ଚାଲିଛି, ତାକୁ ଠିକ୍ କରିବା ପାଇଁ ଆମ ଭଳିଆ ଲୋକ ସାରା ଓଡ଼ିଶାର ବିଭିନ୍ନ ଜାଗାରୁ, ଯେହେତୁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଜଣେ ସେବକ, ପୁରୀରେ ରହୁଛି, ଲୋକ ମୋ ସାଙ୍ଗେ କଣ୍ଟାକ୍ଟ ଅଛନ୍ତି ଦଳର ସାରା ଓଡ଼ିଶାର। ସେମାନେ କହିଲେ ଯେଉଁ ରାଜ୍ୟସଭା ଇଲେକ୍ସନରେ ଯେ ଯେହେତୁ ଦିଲ୍ଲୀପ ରାୟ ଆମର ଯିଏ ବିଜୁ ପଟ୍ଟନାୟକଙ୍କ ମାନସ ପୁତ୍ର ଆଉ ରାଜ୍ୟସଭାରେ ଇଣ୍ଡିପେଣ୍ଡେଣ୍ଟ ଭାବେ ଛିଡ଼ା ହେଇଛନ୍ତି, ଆମେ ତାଙ୍କୁ ଦଳର ବିଜୁ ଜନତାର ଯେଉଁ ଅବସ୍ଥା ତାଙ୍କୁ କିପରି ଜିତିକିରି ପୁଣି ଦଳକୁ ସମ୍ଭାଳିବା ପାଇଁ ଡାକି ନେଇ ଆସିବା, ତେଣୁକରି ଦଳ ପାଇଁ ଆପଣ କୁହନ୍ତୁ। ଯେତେବେଳେ ଏତେ ବନ୍ଧୁ ଆମର ଶୁଭଚିନ୍ତକ ବିଜେଡ଼ିର ଗ୍ରାସରୁଟ୍ କହିଲେ, ମୋ ମହାପ୍ରଭୁ ଜଗନ୍ନାଥଙ୍କୁ ଅନେଇକିରି ଯେତେବେଳେ ଦେଖିଲି, ମୋତେ ଏମିତି ଲାଗିଲା ମହାପ୍ରଭୁ ଜଗନ୍ନାଥ ନିର୍ଦ୍ଦେଶ କରୁଛନ୍ତି ଗୋଟେ ଦିଲ୍ଲୀପ ରାୟ ପାଇଁ କହିବା ପାଇଁ। କାରଣ ମୁଁ MLA ନାହିଁ ଯେ ଭୋଟ ଦେବି, ମୁଁ ତେଣୁ କରିକିରି ପ୍ରେସମିଟ୍ କରିଥିଲି ଏବଂ ପ୍ରେସମିଟ୍ ମାଧ୍ୟମରେ ଦଳକୁ ମଜବୁତ କରିବା ପାଇଁ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲି। ବିଜୁ ଜନତା ଦଳରେ ଯେଉଁ ନୀତି ଆଦର୍ଶ ନେଇ କାମ ଆରମ୍ଭ ଚାଲିଥିଲା, ଆଜି ତାହା ଦଳରେ କିଛି ଲୋକ କୁଚକ୍ରି ଦଳକୁ ପଥଭ୍ରଷ୍ଟ କରିଛନ୍ତି। ଆମର ଷ୍ଟାଣ୍ଡ ଯାହା, ଆମର ସଂଖ୍ୟା ଯାହା ରାଜ୍ୟସଭାରେ ବିଜୁ ଜନତା ଦଳ ଜଣେଇ ଯିବା ପାଇଁ ଆମର କ୍ୟାଣ୍ଡିଡେଟ୍ ଆମର ରାଜ୍ୟସଭା ଯିବା ପାଇଁ ସଂଖ୍ୟା ଅଛି, ଦ୍ୱିତୀୟ କ୍ୟାଣ୍ଡିଡେଟ୍ ଆମ ପାଇଁ ଯିବା ପାଇଁ ସଂଖ୍ୟା ନାହିଁ। କ'ଣ ପାଇଁ ଆଉ ଜଣେ କ୍ୟାଣ୍ଡିଡେଟ୍ ଦିଆଗଲା ଯେ କି ଆଜି ଦଳର ଏ ଅବସ୍ଥା ହେଲା? ତେଣୁ କରିକିରି ଯେହେତୁ ଆମେ ବିଜୁ ଜନତା ଦଳକୁ ଦିଲ୍ଲୀପ ରାୟ ପ୍ରତିଷ୍ଠା କରିଥିଲେ ଏବଂ ମୁଖ୍ୟ ଭୂମିକା ନିଜ ଦଳକୁ ତିଆରି କରିବାରେ ଏବଂ ବିଜୁ ପଟ୍ଟନାୟକଙ୍କ ମାନସ ପୁତ୍ର ଥିଲେ, ବିଜୁ ପଟ୍ଟନାୟକଙ୍କ ପାଖରେ ସେ ଦିଲ୍ଲୀରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ତାଙ୍କ ସବୁତକ ଦିଲ୍ଲୀପ ରାୟଙ୍କୁ ସିଏ ଦିଲ୍ଲୀପ ରାୟ ତାକୁ ବାପା ଭଳି ତାଙ୍କର ସେବା କରିଥିଲେ ଏବଂ ଦିଲ୍ଲୀପ ରାୟଙ୍କୁ ବିଜୁ ପଟ୍ଟନାୟକ ମାନସ ପୁତ୍ର ରୂପେ ଦେଖୁଥିଲେ। ତାକୁ ଆମେ ମନେ ରଖିକିରି ଆମେ ବିଜୁ ଜନତା ଦଳରେ ଯୋଗ ଦେଇଥିଲୁ ଏବଂ ବିଜୁ ଜନତା ଦଳ ତିଆରିରେ ଆମେ ଅନ୍ୟତମ ସଦସ୍ୟ ଥିଲୁ। କିନ୍ତୁ ଦଳ ଆମ ପ୍ରତି ସଦାବେଳେ ଅନ୍ୟାୟ କଲେ ମଧ୍ୟ ମୋତେ କେବେ ବାହାର କରିନଥିଲେ। କାରଣ ଯଦି ବାହାର କରିଥାନ୍ତେ, ଯେତେବେଳେ ମୁଁ ଦଳ ସଭାପତି ଥିଲି, ମୋତେ ଚେୟାରମ୍ୟାନ୍ 11 କାଉନସିଲରରୁ ବିଜୁ ଜନତା 21 କାଉନସିଲର ମୁଁ ଜିତିଲି ମୋ ନେତୃତ୍ୱରେ ଦଳ ଟାଉନ ସଭାପତି ହିସାବରେ, ମୋତେ ଚେୟାରମ୍ୟାନ୍ ନ କରିକିରି ଜନ୍ ଷଡ଼ଙ୍ଗୀଙ୍କୁ ଚେୟାରମ୍ୟାନ୍ କରିବା ପାଇଁ ଠିକ୍ କରାଗଲା। ମୁଁ ସେତେବେଳେ ରିଭଲ୍ଟ କରିକିରି ଇଣ୍ଡିପେଣ୍ଡେଣ୍ଟ ଚେୟାରମ୍ୟାନ୍ ହେଇଥିଲି।
ମୁଁ ପଚାରିବି ଆମ ଦଳର ନେତୃତ୍ୱକୁ, ସେତେବେଳେ ମୁଁ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଜିତିଲି, ଜୟନ୍ତ ଷଡ଼ଙ୍ଗୀ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଥିଲେ, ମୁଁ ଇଣ୍ଡିପେଣ୍ଡେଣ୍ଟ ଚେୟାରମ୍ୟାନ୍ ଜିତିଲି, ମୋତେ ସେତେବେଳେ ସସ୍ପେଣ୍ଡ କରିବାର ଥିଲା, ସେତେବେଳେ ସସ୍ପେଣ୍ଡ କଲେ ନାହିଁ। ମୁଁ ପୁଣି ଦଳରେ କାମ କରିଛି। ତାପରେ ମୁଁ ଦଳର ଥିଲାବେଳେ ତା ଚେୟାରମ୍ୟାନ୍ ସରିଲା ପରେ ଯେଉଁ ଇଲେକ୍ସନ୍ ହେଲା, ମୋ ୱାଇଫ୍କି ଠିଆ କରିକି ପାଖକୁ ଟିକେଟ୍ ମାଗିଲୁ, ବସ୍ତି ପାଇଁ ଟିକେଟ୍ ଆଣିକି ଆଣିଲେ, ଟିକେଟ୍ କାଟିକିରି ଆମକୁ ଅନ୍ୟ ଲୋକଙ୍କୁ ଦିଆଗଲା। ମୁଁ ମୋ ମିସେସ୍କୁ ଇଣ୍ଡିପେଣ୍ଡେଣ୍ଟ ଚିହ୍ନରେ, ଇଣ୍ଡିପେଣ୍ଡେଣ୍ଟ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ନେଇ ବିଜୁ ପଟ୍ଟନାୟକଙ୍କ ଫଟୋ ନେଇ ଜିତେଇକି ଆଣିଥିଲି। ସେଠି ମୁଁ ପୁଣି ଦଳରେ ଥିଲି। ତାପରେ ମୋ ୱାର୍ଡ଼କୁ ପୁଣି ମୋତେ ଯେତେବେଳେ ମୁଁ ଦଳରେ ସକ୍ରିୟ କାମ କରୁଛି, ମୋତେ ସେତେବେଳେ ପୁଣି ଟିକେଟ୍ ଦେଲେ ନାହିଁ ସେତେବେଳେ ଦଳର ସଭାପତି। ମୁଁ ପୁଣି ଇଣ୍ଡିପେଣ୍ଡେଣ୍ଟ ଜିତିକି ଆସି ଦଳରେ ଅଛି। ତେଣୁକରି ଯେତେବେଳେ ବଜୟ ତ୍ରିପାଠୀଙ୍କ ଉପରେ ଆକ୍ସନ୍ ନିଆଗଲା, ତାଙ୍କୁ ଯେତେବେଳେ ଟିକେଟ୍ ନ ମିଳିଲା, ଗୋଟେ ପଟେ ଶଙ୍କର ପଣ୍ଡା, ଗୋଟେ ପଟେ ମୁଁ ବସି ପ୍ରେସ୍ କନଫରେନ୍ସ କରିଥିଲୁ ବଦ୍ରି ତ୍ରିପାଠୀଙ୍କ ସାଙ୍ଗରେ, ପାର୍ଟିର ଅନ୍ୟାୟ କରାହେଇଛି ବୋଲି। ସେତେବେଳେ କାହିଁ ସସ୍ପେଣ୍ଡ କଲେନି?